ସୁସମ୍ପର୍କ ଏବଂ କିଙ୍ଗସିଲ୍ ଇଭେଣ୍ଟସ୍ ପକ୍ଷରୁ ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ନବରଙ୍ଗ ରାସଲୀଳା ଦାଣ୍ଡିଆ 2025 ଆରମ୍ଭ ହୋଇଛି। 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଦାଣ୍ଡିଆ ଉତ୍ସବର ପ୍ରଥମ ଦିନରେ କଟକର ବିଘ୍ନରାଜ ବ୍ୟାଣ୍ଡ ଏବଂ କୋଲକାତାର ଏକ୍ସ ଫ୍ୟାକ୍ଟର ଡ୍ୟାନ୍ସ ଗ୍ରୁପର ତାଳେ ତାଳେ ଝୁମିଥିଲେ ଦର୍ଶକ। ହାତରେ ଦାଣ୍ଡିଆ ଧରି ବ୍ୟାଣ୍ଡ ତାଳରେ ନାଚି ଉଠିଥିଲେ। ଏଥିରେ ସେଲିବ୍ରିଟି ବି ସାମିଲ ହୋଇଥିଲେ। ଅଭିନେତ୍ରୀ ଦିବ୍ୟା ହିତିଶା ବାଗ, କମେଡିଆନ ରାଜୁ ଦାସ, କ୍ରୀଡ଼ାବିତ୍ ଦ୍ୟୁତି ଚାନ୍ଦ ପ୍ରମୁଖ ସାମିଲ ହୋଇଥିଲେ।
ସ୍ୱସ୍ତି ପ୍ରିମିୟମ୍ ହୋଟେଲ ତରଫରୁ ଆମର କିଙ୍ଗସିଲ୍ ଇଭେଣ୍ଟ ଏବଂ ସୁସମ୍ପର୍କ ଇଭେଣ୍ଟ ମିଳିତ ସହଯୋଗରେ ବ୍ଲୁ ଲାକ୍ ପ୍ରେଜେଣ୍ଟସ୍ ନବରଙ୍ଗ ରାସଲୀଲା। ଆଜି ଦେଖନ୍ତୁ, ଆମର ଫାର୍ଷ୍ଟ ଡେରେ ମଧ୍ୟ ରେସ୍ପନ୍ସ ବହୁତ ଭଲ ଅଛି। ବହୁତ ଗେଷ୍ଟ ଆମର କିଣିଛନ୍ତି ଟିକେଟ୍ ଏବଂ ଆସୁଛନ୍ତି। ଆମର ଯେଉଁ ପ୍ରକାର ମ୍ୟୁଜିକ୍, ଯେଉଁ ପ୍ରକାର ଡେକୋରେସନ୍ କରାହେଇଛି, ମୋତେ ଲାଗୁଛି ସାରା ଭୁବନେଶ୍ୱରରେ ମଧ୍ୟ ଗୋଟେ ନୂତନ ଭାଇବ୍ରେସନ୍ ଦିଆଯାଇଛି, ଗୋଟେ ଡିଫରେଣ୍ଟ ଫିଲ୍ ଦିଆଯାଇଛି, ପୂଜାର ମଜା ଦିଆଯାଇଛି। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଏହି ଉତ୍ସବରେ ଆଜି ଆମ ପ୍ରଥମ ଦିନ। ପ୍ରଥମ ଦିନ ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଏନ୍ଜୟ କରୁଛୁ। ସବୁ ଲୋକମାନେ ଆସୁଛନ୍ତି ଏବଂ ଭଲ ମାହୋଲ ଜମୁଛି। ଆମେ ଭାବିନଥିଲୁ ଆଜି ପ୍ରଥମ ଦିନ ଏତେ ସକ୍ସେସ୍ ପାଇବୁ। ଧୀରେ ଧୀରେ ଲୋକଙ୍କର ଆଗମନ ହେଉଛି ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଏନ୍ଜୟ କରିବା। ଘରକୁ ଆମେ ଯେଉଁ ରଖିଛୁ ପ୍ରାଇଜ୍, ପ୍ରତି ଘଣ୍ଟାରେ ଗୋଟେ ଗୋଟେ ପ୍ରାଇଜ୍ ରଖିଛୁ ଏବଂ ବମ୍ପର ପ୍ରାଇଜ୍ ରଖିଛୁ। ମୁଁ ଅନୁରୋଧ କରିବି, ସମସ୍ତେ ଏନ୍ଜୟ କରନ୍ତୁ। ପ୍ରାଇଜ୍ ଯେଉଁ ପ୍ରତି ଘଣ୍ଟାରେ ଯେଉଁ ପ୍ରାଇଜ୍ ଅଛି, ସେଟା ସରପ୍ରାଇଜ୍ ଅଛି, ଯାହା ମିଳିବ ଆମେ ଦେବୁ। ଏବଂ ପ୍ରତି ଯେଉଁ ବମ୍ପର ପ୍ରାଇଜ୍ରେ ଆମେ ରଖିଛୁ washing machine, TV, fridge, water filter, ଯାହା ଘର ପାଇଁ ମାଆମାନଙ୍କ ପାଇଁ ଦରକାର, ଆମେ ଦରକାର ଜିନିଷ ରଖିଛୁ। ମୁଁ ଆଶା କରିବି ସମସ୍ତେ ତାକୁ ନେଇକି ଉପଭୋଗ କରିବେ, ଏନ୍ଜୟ କରିବେ।
ନବରଙ୍ଗ ରାସଲୀଲା ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ମଧ୍ୟ ଆସି ବହୁତ ଏନ୍ଜୟ କଲି। ବହୁତ ବଢ଼ିଆ, ଭଲ ସୁବିଧା ଅଛି, ମାନେ ଫନ୍, ଫୁଡ଼୍, ଡ୍ୟାନ୍ସ, ମ୍ୟୁଜିକ୍ ସବୁ କିଛି ଅଛି। ଏଠି ଯେଉଁ ଇଭେଣ୍ଟ ଯିଏ ଅର୍ଗାନାଇଜ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ସେ ଅର୍ଗାନାଇଜ୍ କରିଛନ୍ତି। ସବୁ ପ୍ରକାର ସୁବିଧା, ବହୁତ ବଢ଼ିଆ ଲାଇଟିଂ, ଭଲ ସଜାବଟ ବହୁତ ବଢ଼ିଆ ଅଛି। ଆଉ ସ୍ପେଶିଆଲି ମୁଁ କହିବି, ମାନେ ଖାଇବାରେ ବି ବହୁତ ବଢ଼ିଆ ଭେରାଇଟି ୟାଙ୍କର ରହିଛି। ନିହାତି ଭାବରେ ଯେଉଁମାନେ ବି ଚାହୁଁଛନ୍ତି ଦାଣ୍ଡିଆର ମଜା ନେବା ପାଇଁ, ସ୍ୱସ୍ତି ପ୍ରିମିୟମ୍ ଆସିପାରିବେ।
ନବରଙ୍ଗ ରାସଲୀଳାକୁ ଆସିକି ବହୁତ ଭଲ ଲାଗୁଛି। I mean, Navratri is all about celebration. ମାଆଙ୍କର ମା ଆସୁଛନ୍ତି ତ ତାର ଯେଉଁ ଏନ୍ଜୟମେଣ୍ଟଟା ସମସ୍ତଙ୍କର ରହିଛି ଆଣ୍ଡ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ଜିନିଷରେ ପାର୍ଟ ହେଇଛି, and I am very very happy. I have come with my friends. I am gonna enjoy it also. ଆଉ Dandiya is one of the thing ଯେଉଁଟାକି ଆମେ ସବୁବେଳେ ଏନ୍ଜୟ କରୁ। ୟୁଜୁଆଲି ମୋତେ କେଉଁ ବର୍ଷ ଏତେ ଟାଇମ୍ ମିଳେନି। ଗୋଟିଏ ବର୍ଷ ବୋଧେ ମୁଁ ଭାବୁଛି ଇଣ୍ଡଷ୍ଟ୍ରି ଜଏନ୍ କଲା ପରେ ଟାଇମ୍ ମିଳେ, ନହେଲେ ସବୁବେଳେ ରଜ ଦଶହରାରେ ସିନେମା ଥାଏ ବୋଲି କେବେ ବି ମୋତେ ଏନ୍ଜୟ କରିବାକୁ ଟାଇମ୍ ମିଳେନି। ବଟ୍ ଫାଇନାଲି ଆଜି ମୁଁ I am free, ତ ମୁଁ କହିଲି ଚାଲ, ଲେଟ୍ ମି ଏନ୍ଜୟ ମାନେ ଦାଣ୍ଡିଆ ନାଇଟ୍।
ବହୁତ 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 ଭଲ ଲାଗୁଛି। ମୁଁ ମୋ ଫ୍ୟାମିଲି ସାଙ୍ଗରେ ଏଇଠି ପ୍ରତ୍ୟେକ ବର୍ଷ ଆସେ, ଏଇ ବର୍ଷ ବି ଆସିଛି। ଆଉ ଏଠିକାର ପୁରା ମାନେ organisation and all, even DJ ସବୁ ଭଲ ଲାଗେ। ଆଉ ଇଭିନ୍ ବହୁତ ଏନ୍ଜୟ ଆମେ କରୁଛୁ ଆଜି।